ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ 2022 ଆମେ ପାଳନ କରିଥିଲୁ। ଆମର ସବୁ ଯେଉଁ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆର ଯେଉଁ ବନ୍ଧୁଗଣ ଅଛନ୍ତି, ତାଙ୍କୁ ଆମେ ଏଠି ଜିଲ୍ଲା ସଦ୍ଭାବନା ସଭାଗୃହରେ ଡାକିକେ କଲେକ୍ଟୋରେଟ୍ ବିଲ୍ଡିଂରେ ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନେ ବି ତାଙ୍କର ଭ୍ୟୁ ସେୟାର କରିଛନ୍ତି। ଆମେମାନେ ବି ଆଲୋଚନା କରିଛୁ କି କେମିତି ଯେଉଁ ଏଥର ଥିମ୍ ଅଛି, "Media's role in nation building", ମିଡ଼ିଆର କ'ଣ ରୋଲ୍ ରହିବ ରାଷ୍ଟ୍ର ନିର୍ମାଣରେ, ତା ଉପରେ ଆଲୋଚନା ହେଇଛି। ମୁଁ ସବୁ ଆମର ପ୍ରେସ୍ର ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆଜି ଦିନର ଶୁଭେଚ୍ଛା ଜଣାଉଛି।
ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି ଜିଲ୍ଲା ସ୍ତରରେ। ଏଥିରେ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ଆଡ଼ଭୋକେଟ୍ ବନ୍ଧୁମାନେ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମସ୍ତେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆଜି ଯେଉଁ ପ୍ରେସ୍ ଦିବସ ପାଳନ କରାଯାଉଛି, ଏଥିରେ ସାମ୍ବାଦିକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ସରକାରୀ ସ୍ତର ଏବଂ ରାଜନୈତିକ ଲୋକଙ୍କ ପାଖରେ ନ୍ୟୁଜ୍ ନ ପହଞ୍ଚିବା ପୂର୍ବରୁ ସାମ୍ବାଦିକମାନେ ଆଗ ତା'ର ନ୍ୟୁଜ୍ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କ ପାଖରେ ସେମାନେ ଯାଇ ନ୍ୟୁଜ୍ କଲେକ୍ସନ୍ କରିଥାନ୍ତି। ଇଏ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।